Hello everyone, welcome back to Saplearner. ତ ପିଲାମାନେ, ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଅଛି, ଆଗାମୀ ସମୟରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 2, ଏ ସମସ୍ତ ପରୀକ୍ଷା ପାଇଁ ଓଡ଼ିଆର ଗୋଟେ ଗ୍ରାମାର ଯାହା ନାମ ହେଉଛି ଣତ୍ୱ ବିଧି ଆଉ ସତ୍ୱ ବିଧି, ଏହା ଇମ୍ପୋର୍ଟାଣ୍ଟ ଅଟେ। ତ ଏହି ଭିଡ଼ିଓରେ ଆମେ ଏହାର କିଛି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଯାହାକି ତୁମର ଏହି ବୋଥ୍ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଏଇଟା ହେଉଛି ପାର୍ଟ 2 ଅଟେ। ପାର୍ଟ 1ରେ ଅଲରେଡ଼ି ଆମେ 1 ନମ୍ବରରୁ 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଯେଉଁମାନେ ଦେଖିନ, ନିହାତି ଭାବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କର, ପାଇଯିବ। ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ, ଏଠାରେ କେଉଁଟା ଶୁଦ୍ଧ ହେବ? ଆନ୍ସର ହେବ ଅପସନ୍ ସି, ଏଇଟା ହେବ ଶୁଦ୍ଧ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଦେଖ, ଏଇଟା ନା ଏଇଟା ନା ଏଇଟା ନା ଏଇଟା? ଅପସନ୍ ସି, ଏଇଟା ହେବ ଠିକ୍। ନେକ୍ସଟ ଦେଖ, ଦୀପ୍ତି, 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 ଆ ଭିତରୁ କେଉଁଟା ରାଇଟ୍ ହେବ? ପିଲାମାନେ, ଆ ଭିତରୁ ହିଁ କିଛି ପ୍ରଶ୍ନ ଆସିବ ତୁମର ସମେଟିଭ୍ ଆସେସମେଣ୍ଟ 1ରେ, ବୁଝିପାରୁଛ ନା? ତେଣୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ଏ ଚାରିଟା ଭିତରୁ କେଉଁଟା ରାଇଟ୍ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ଏଇଟା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟା ଠିକ୍ ହେବ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ଏଇଟା। ନେକ୍ସଟ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦର ସଂଶୋଧିତ ରୂପ କ'ଣ ହେବ? ଅପରାହ୍ନରେ ଏଇଟା କେଉଁଟା ଲେଖା ହେବ? ଅପସନ୍ ବି, ଏ ପ୍ରକାର ଲେଖା ହେବ। ଆ ଭିତରୁ କେଉଁଟା ଠିକ୍? ଅପସନ୍ ଏ, ଏଇଟା ହେବ ଠିକ୍। ଠିକ୍ ଶବ୍ଦଟିକୁ ବାଛ। ଏ ଚାରିଟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଏଇଟା ହେବ ରାଇଟ୍ ଆନ୍ସର୍। କେଉଁଟା ଠିକ୍ ହେବ ଆ ଭିତରୁ? ଏଇଟା ହେବ ରାଇଟ୍ ଆନ୍ସର୍। ଦେଖ, ଆ ଭିତରୁ କେଉଁଟା ରାଇଟ୍ ହେବ? ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି, ଗୋଟେ ପିମ୍ପୁଡ଼ିଟେ, କେତେକ ପିମ୍ପୁଡ଼ିମାନେ। ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଗୋଟିଏ ପିମ୍ପୁଡ଼ି। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, ଆ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? Option C. ଶୁଦ୍ଧ ଶବ୍ଦଟିକୁ ଲେଖ। ପରିଷ୍କାର, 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 କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି, ଏଇଟା ହେବ ରାଇଟ୍ ଆନ୍ସର୍। ଶୁଦ୍ଧ ଲେଖ। ଦେଖ ପିଲାମାନେ, ଏ ଚାରିଟା ଭିତରୁ କେଉଁଟା ରାଇଟ୍? ଭୁବନେଶ୍ୱର ଅଟେ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏଇଟା ହେବ ରାଇଟ୍। ଏଇଟା କେଉଁଟା ହେବ? 44 କ୍ୱେଶ୍ଚିନ୍, ଅପସନ୍ ସି, ଆନୁଷଙ୍ଗିକ। ଶୁଦ୍ଧ ଶବ୍ଦଟିକୁ ଲେଖ। ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ। ଏଠି ହସେଇକାର, ଏଠି ଦୀର୍ଘିକାର, ଦୀର୍ଘିକାର, ହସେଇକାର। ଅନ୍ୟାନ୍ୟ କିଛି ବି ଅଲଗା ଅଛି। ଏଠି ଗୋଲୋକ, ଏଠି ଗୋଲକ, ଏଇଟା ହେଉଛି ଡିଫରେଣ୍ଟ। ଏଠି ଲୋ, ଏଠି ଲ। ଅପସନ୍ ବି, ଏଇଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟିକୁ ଲେଖ। କେଉଁଟା ହେବ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଏଇଟା ମାର୍ଗଶିର। ଶୁଦ୍ଧ ଶବ୍ଦ ଲେଖ। ଶାରୀରିକ, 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 କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ବି। କେଉଁଟା ହେବ ଶୁଦ୍ଧ? ଅପସନ୍ ଡି, ମଶାଣି। ଶୁଦ୍ଧ ଶବ୍ଦଟି ଲେଖ। ସୂର୍ପଣଖା, ସୂର୍ପଣଖା, ସୂର୍ପଣେଖା, ସୂର୍ପଣଖା।
Option D. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କଷଣ, ଏଇଟା ଶୁଦ୍ଧ ଶବ୍ଦ ନୁହେଁ। କେଉଁଟା ଠିକ୍ ଶବ୍ଦ ଅଟେ? ଅପସନ୍ ବି ବହିଷ୍କୃତ। ଆ ଭିତରୁ କେଉଁଟା ହେବ ଠିକ୍? ଜିଗୀଷା। କେଉଁଟି ଠିକ୍ ଶବ୍ଦ ନୁହେଁ? ଅପସନ୍ ବି ଏଇଟା ଠିକ୍ ନୁହେଁ, ଆଉ ବାକି ସବୁ ଯାହା ଠିକ୍। ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ ହେବ? ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, କେଉଁଟା ହେବ ଆନ୍ସର୍? ଅପସନ୍ ବି କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ଏଇଟା ହେବ ରାଇଟ୍ ଆନ୍ସର୍। ଦାଶରଥୀ, ଏହାର ଶୁଦ୍ଧ ରୂପ କ'ଣ ହେବ? ଅପସନ୍ ଏ, ଏଇଟା ହେବ ରାଇଟ୍ ଆନ୍ସର୍। ଭୌଗୋଳିକ, ଏହାର ଶୁଦ୍ଧ ରୂପ କ'ଣ ହେବ? ଏଇଟା। ଗୋଟିଏ ପିମ୍ପୁଟି, ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ ଅଟେ? ଏଇଟା ହେଉଛି ବଚନଗତ ଅଶୁଦ୍ଧି। 58ଟା ଶୁଦ୍ଧ ଶବ୍ଦଟି ଲେଖ। ଅପସନ୍ ବି ଶିକ୍ଷୟିତ୍ରୀ। ଶୁଦ୍ଧ ଶବ୍ଦଟି ଲେଖ। 59 କ୍ୱେଶ୍ଚିନ୍। ଅପସନ୍ ବି ସବୁ ପୃଷ୍ଠା। ଦୁରାବସ୍ଥା ଶବ୍ଦଟି କି ପ୍ରକାର ଅଶୁଦ୍ଧି ରହିଛି? ଅପସନ୍ ଡି ସନ୍ଧିଗତ। ନିର୍ଲୋଭୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ନିର୍ଲୋଭୀ ସମାସଗତ। କୃଦନ୍ତଗତ ଅଶୁଦ୍ଧିଟିକୁ ବାଛ। ଉତ୍ତ୍ୟକ୍ତ। ଆବଶ୍ୟକୀୟ, ଏହା ଏକ ଡ୍ୟାସ୍ ପଦ। ଅପସନ୍ ବି ଅଶୁଦ୍ଧ ପଦ। ତଦଧିଗତ ଉଦାହରଣଟିକୁ ବାଛ। ପୌରୋହିତ୍ୟ। ଓକେ, ତ ପିଲାମାନେ, ଏ ପ୍ରକାର ଆମେ ଦୁଇଟି ପାର୍ଟରେ ଏହି ପାଠଟିକୁ ସରେଇଦେଲେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥି ଭିତରେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆମର official Telegram group, WhatsApp group, Instagram group and Facebook ପେଜ୍ର link available ଅଛି, ତ ସମସ୍ତେ ଜଏନ୍ ହୁଅ। ଧନ୍ୟବାଦ।